ଏହି ଭିଡ଼ିଓରେ ଆମେ ଶିଖିବା ଖୁବ୍ କମ୍ ସମୟରେ ମାତ୍ର 5 ସେକେଣ୍ଡରେ ଆମେ କିଭଳି 1ରୁ 100 ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ବର୍ଗ ବାହାର କରିପାରିବା ମାତ୍ର 5 ସେକେଣ୍ଡ। ସାଧାରଣତଃ ଆମେ ବର୍ଗ କିଭଳି ବାହାର କରିଥାଉ ନା ସେଇ ଯେଉଁ ସଂଖ୍ୟାର ବର୍ଗ ବାହାର କରିବା ସେଇ ସଂଖ୍ୟାକୁ ଆମେ ଦୁଇଥର ଗୁଣନ କରିଥାଉ। ଏଥିରେ ବହୁତ ସମୟ ଯାଇଥାଏ, ତେଣୁ ଆମେ ତାକୁ ଶୀଘ୍ର ଯଦି କରିପାରିବା ତାହେଲେ କ'ଣ ଆମର ବହୁତ ସମୟ ବଞ୍ଚିଯିବ। ତାହେଲେ ଦେଖିବା ସେଇ ଟ୍ରିକ୍ଟି କ'ଣ ଯାହାକୁ ଆମେ କ'ଣ 5 ସେକେଣ୍ଡସରେ କରିପାରିବା। ସମସ୍ତେ 1ରୁ 9 ଯାଏଁ ବର୍ଗ ସମସ୍ତେ ଜାଣିଛ। 1ର 1, 2ର 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81। ଏତିକି ସମସ୍ତେ ଜାଣିଛ। ଏବେ ଦେଖିବା ସେ ଟ୍ରିକ୍ ଦୁଇ ଅଙ୍କ ସଂଖ୍ୟା ଯେଉଁଟାକି 9 99 ଯାଏଁ କିଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଶୀଘ୍ର ବାହାର କରିପାରିବା। ତ ପ୍ରଥମେ ଏକ୍ଜାମ୍ପଲ୍ ନେଇଯିବା 27। ଦେଖିବା 27ର କିଭଳି ଆମେ ବର୍ଗ ବାହାର କରିବା ଟ୍ରିକ୍ ସାହାଯ୍ୟରେ ନା 27ର ସ୍କୋୟାର ବର୍ଗ। ତ ପ୍ରଥମେ କ'ଣ କରିବ, ଏ ଯେଉଁ 27ରେ ଯେଉଁ ଅଙ୍କ ଗୁଡ଼ାକ ଅଛି 2 ଗୋଟେ 7 ଗୋଟେ ଅଛି, ତାହେଲେ ପ୍ରଥମେ କ'ଣ କରିବ 2ର ବର୍ଗ, 2ର ବର୍ଗ ହେବ କେତେ 4, ତାପରେ 7ର ବର୍ଗ ହେବ କେତେ, ସାଇଡ଼କୁ ଲେଖିଦେବ 7ର ବର୍ଗ ହେଉଛି 49, ତ ହେଇଯାଉଛି କେତେ ନା 449 ହେଇଯାଉଛି। ତାପରେ କ'ଣ କରିବ, ସେଇ ଯେଉଁ ସଂଖ୍ୟା ଥିବ, ଏଇ ଯେଉଁ ସଂଖ୍ୟାଟି କେତେ 27 ଅଛି, ସେଇ 27ର ଅଙ୍କ ଗୁଡ଼ିକ 2 ଗୋଟେ 7 ଗୋଟେ, ସେମାନଙ୍କୁ କ'ଣ କରିବ ଗୁଣନ କରିବ। 2 ଗୁଣନ 7 ହେଉଛି କେତେ 14 ହେଉଛି। ତାପରେ 2 ଗୁଣନ କରିବ, 14 ଦୁଣେ କେତେ 28। ଏଇ 28କୁ ସେ ଯେଉଁ 449 ରହିଗଲା ତାର ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ। ଲେଖିଦେଲା ପରେ ହେବ କେତେ ଏଇଭଳିଆ ହେବ, ତାପରେ ମିଶେଇ ଦେବ। ତାହେଲେ ଆନ୍ସର୍ କେତେ ଆସୁଛି 729। ତାହେଲେ 27ର ବର୍ଗ ହେଉଛି କେତେ ନା 729। ବହୁତ ଶୀଘ୍ର କରିପାରିବ, ମୁଁ ତୁମମାନଙ୍କୁ ବୁଝଉଛି ସେଥିପାଇଁ ସମୟ ନେଲା। ନହେଲେ ଯଦି ଶୀଘ୍ର କରିବ ତାହେଲେ ବହୁତ ଶୀଘ୍ର କମ୍ ଅଳ୍ପ ସମୟ ମଧ୍ୟରେ ବାହାର କରିପାରିବ। ଏକ୍ଜାମ୍ପଲ୍ ଦେଖିବା 32। ଏହା ଟିକେ କନଫ୍ୟୁଜ୍ ଲାଗିପାରେ, କନଫ୍ୟୁଜ୍ ସେମିତି କିଛି ନୁହଁ। ଏଠାରେ ଦେଖ 32ର ଯେଉଁ ବର୍ଗ କାଢ଼ିବା, ପ୍ରଥମେ 3ର ସ୍କୋୟାର କେତେ 9, ତାପରେ 2ର ସ୍କୋୟାର କେତେ 4। ଖାଲି ଏଠି 4 ଲେଖିବ ନାହିଁ, ତାକୁ 2 ଅଙ୍କ କରିକି ଲେଖିବ। 2 ଅଙ୍କ ମାନେ ଖାଲି 4 ବଦଳରେ ତାକୁ ଲେଖିବ 04, ତାକୁ 2 ଅଙ୍କ କରିକି ତାକୁ ଲେଖିବ। ତାହେଲେ ଯଦି ଆମେ ଲେଖିଦେବା ତାକୁ ହେବ କେତେ 904। ନେକ୍ସଟ ଷ୍ଟେପ୍ରେ କ'ଣ ନା ସେ ଯେଉଁ ସଂଖ୍ୟାଟି ଅଛି 32, ତାର ଅଙ୍କ ଗୁଡ଼ିକ କିଏ 3 ଆଉ 2, ଆମେ ସେଇ ଅଙ୍କ ଗୁଡ଼ିକ ଗୁଣନ କରିବା। 3 ଗୁଣନ 2 କେତେ ହେଉଛି 6 ହେଉଛି। ତାପରେ କ'ଣ ନା ସେଇ ଯାହା ବି ସବୁ ଆସିବ ସେଥିରେ ଆମେ 2 ଗୁଣନ କରିବା ପାଇଁ ହେବ। ତାହେଲେ 6 ଦୁଣ କେତେ 12, ସେ 12କୁ ଗୋଟେ ସଂଖ୍ୟା ଛାଡ଼ିକି ତଳକୁ ଲେଖିବ, ତାପରେ ମିଶେଇ ଦେବ। ତାହେଲେ ଆନ୍ସର୍ କେତେ ଆସୁଛି 1024। ତାହେଲେ 32ର ବର୍ଗ ହେଉଛି କେତେ 1024। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା 76ର। ତ 76ର ବର୍ଗ 7ର ସ୍କୋୟାର କେତେ 49, ତାପରେ 6ର ସ୍କୋୟାର କେତେ 36। ତାହେଲେ କ'ଣ ହେଇଗଲା ନା 4936 ହେଇଗଲା। ତାପରେ କ'ଣ କରିବା, ସେ ଅଙ୍କ ଗୁଡ଼ିକୁ ଆମେ ଗୁଣନ କରିବା। 7 ଆଉ 6କୁ ଗୁଣନ ଯଦି କରିବା 742। ତାପରେ କ'ଣ କରିବା 2 ଗୁଣନ କରିବା। ତାହେଲେ 42 ଗୁଣନ 2 ହେଉଛି କେତେ ନା 84। ସେ 84କୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ତାମାନେ 6କୁ ଛାଡ଼ିଦେବା, ତାପରେ ଲେଖିବା। ତ ଆସିଗଲା ଏଇଭଳି ଆସିବ। ତାପରେ ଆନ୍ସର୍ କେତେ ଆସୁଛି ମିଶାଇ ଦେଲା ପରେ 5776। ପ୍ରାୟ ସମସ୍ତେ ବୁଝିଗଲେ, ଏହାକୁ ଘରେ ପ୍ରାକ୍ଟିସ୍ କରିବ, ବହୁତ ସହଜରେ 5 ସେକେଣ୍ଡ କ'ଣ ତାଠୁ ବି ଶୀଘ୍ର କରିପାରିବ।